ନମସ୍କାର, ଜୟ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡରେ ବ୍ଲଗ୍ ଷ୍ଟାର୍ଟ କଲି। ଭୋକ ଲାଗିଲା ବହୁତ ଜୋର, ବରା ତରକାରୀ ଟିକେ ଖାଇଦେଲେ। ତାପରେ ଲଞ୍ଚରେ ଖାଇଲୁ ଆମେ ସାଧାର ନବରତ୍ନ ଥାଳି। ନବରତ୍ନ ଥାଳିରେ ଥିଲା ବହୁତ ପ୍ରକାର ଆଇଟମ୍। ମୋତେ ତ ଟିକେ ଭଲ ଲାଗିଲା, ହେଲେ ତାଙ୍କୁ ଜମା ରୁଚିଲାନି। ତେଣୁକରି ଭାତ ଯେତିକି ଦେଖୁଛନ୍ତି ସେତିକି ହିଁ ସେ ଖାଇଛନ୍ତି, ଆଉ ଖାଇଲେନି, ଛାଡ଼ିଦେଲେ। ତାପରେ ଆମେ ଗଲେ blue flag beach. Blue flag ବିଚ୍ରେ ଆମେ ପିଇଲୁ କ୍ୟାଫେରୁ କଫି। କଫି ପିଇ ସାରି ମୋ ମୁଡ଼୍ ହେଲା ଫ୍ରେଶ୍। ତାପରେ ଆମେ ଟିକେ ଏନ୍ଜୟ କଲୁ ଏନଭାରମେଣ୍ଟକୁ। ଏନଭାରମେଣ୍ଟକୁ ଏନ୍ଜୟ କରିସାରି ବିଚ୍ ସାଇଡ଼୍ରେ ତ ବହୁତ ଶାନ୍ତି। ତାପରେ ଟିକେ କିଛି ରିଲ୍ ବନେଇଦେଲୁ। ଆମର କେତେ ଇୟର୍ରୁ ରିଲେସନସିପ୍ ଷ୍ଟାର୍ଟ, ତେଣୁକରି ଦେଖନ୍ତୁ ଏଇ ରିଲ୍ରେ ଅଛି। ଏଇ ରିଲ୍ରେ ରିଲ୍ ବନେଇ ସାରି ଆମେ ଗଲୁ ବିଚ୍କୁ, ଯେଉଁଠି ବେଶୀ କ୍ରାଉଡ଼୍ ଥାଏ। ସେଠି ଆମେ ଯାଇ କ'ଣ କ'ଣ ଖାଇଲୁ ଆଗକୁ ଆଗକୁ ଦେଖନ୍ତୁ। ଏମିତି ବି ପୁରୀର କଥା କିଛି ଅଲଗା। ପୁରୀରେ ଶାନ୍ତ ପରିବେଶ ଆଉ ତା'ର ଏନଭାରମେଣ୍ଟ ନେଇକି ବହୁତ ଖୁସି ଲାଗେ। ବିଚ୍ ସାଇଡ଼୍ରେ ପହଞ୍ଚି ଆମେ ଖାଇଲୁ ଲଙ୍କା ଚପ୍। ଲଙ୍କା ଚପ୍ ଦେଖି ମୋ ସ୍ୱାମୀ ରହିପାରିଲେନି। ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ ଗରମ ଗରମ ଲଙ୍କା ଚପ୍। ଲଙ୍କା ଚପ୍ ଖାଇସାରି ଆମେ ବିଚ୍ ସାଇଡ଼୍ରେ ବସିଲୁ। ବିଚ୍ ସାଇଡ଼୍ରେ ବସି 2 କପ୍ ଚା ନ ପିଇଲେ କେମିତି କମ୍ପ୍ଲିଟ୍ ହେବ ଦିନ? ତେଣୁକରି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।